आपके रायपुर रावण, आपके रावणभाटा मैदान में हर दुबई सिटी आपके रायपुर रावणभाटा मैदान में आ गया है। कोई वीजा कुछ लेके जाने की जरूरत नहीं है।
अरे पूरा अंधेरा।
पार्किंग वाले जो भी स्टाफ हैं, ध्यान देंगे, पार्किंग में ध्यान देंगे। गाड़ी इधर उधर ना खड़ी हो, नहीं तो आपके ऊपर ही कार्रवाई की जाएगी। जो भी पार्किंग के स्टाफ है, पार्किंग पे एकदम ध्यान देंगे। व्हीकल वाले व्हीकल बजाते रहेंगे।
क्या है मेरे को बताइए। इधर आप पहले दिखाओ क्या है।
स्विफ्ट गाड़ी जो बाइक की पार्किंग में लगी हुई है, उसको कार की पार्किंग में पार्क करवाएं। गाड़ी 4249 को पार्किंग में पार्क करवाएं। बीच में ना कहीं पर बाइक की पार्किंग में गाड़ी लगा हुआ है। आपकी गाड़ी कर जाएगी बाद में। इसलिए उसको बाइक की पार्किंग।
हेलो गाइस, देखिए ये।
दर्शन, रुको ना, यहीं पे फोटो लेंगे, आ जाओ दर्शन, हार्दिक, दर्शन।
इधर से और इधर से।
कर लो, कर लो, इंस्टेंट कर दिया मैंने। ठीक है।
बढ़िए भैया, आगे, बीच में भीड़ मत लगाइए।
Welcome to my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖିଲେ ତ ଆପଣମାନେ ସାଙ୍ଗମାନେ, ଆମେ କେଉଁଠିକି ଯାଇଥିଲୁ। ଇଏ ହେଉଛି ଆମେ ଯେଉଁଠି ରହୁଛୁ, ସେଠି ଏମିତି ଗୋଟେ ଛୋଟ ମୀନା ବଜାରରେ 4 ମାସ 5 ମାସ ଧରିକିରି ଲାଗେ, ଯେଉଁଟାକି ଆମେ ଯାଇଥିଲୁ। ଆଉ ସେଥିରେ ଦେଖନ୍ତୁ, ତା ଭିତରେ ଦେଖିଲେ ନା ମାଛ ଆକ୍ୱାରିୟମ୍। ମାଛ ଆକ୍ୱାରିୟମରେ କେତେ ସୁନ୍ଦର, କେତେ ଭେରାଇଟିର ମାଛ ଥିଲେ। ଆଉ ଯେହେତୁ ଆମେ ମା ଝିଅ ଯାଇଥିଲୁ, ଇଏ ଯାଇନଥିଲେ, ଇଏ ବାହାରେ ଠିଆ ହେଇଥିଲେ। ଆମେ ଏଇଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି ପଏଣ୍ଟ। ଆମେ ବାହାରିକି ଆସିଲା ପରେ ଏଇଠି ଦେଖନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟରେ ଏମିତି ଆମେ ଆସିଥିଲୁ। ଏଇଠି ସବୁ ତକ ବ୍ଲଗର ମାନେ ଏଇଠି ହିଁ ହାଜିର ହେଇଯାଇଥିଲେ, କାରଣ ସବୁତକ ଯେତିକ ବ୍ଲଗର, ରାୟପୁରର ଯେତିକ ବ୍ଲଗର ବୋଧେ ଏଇ ଭାଟାଗାଁରେ ଆସିକିରି ସମସ୍ତେ ପହଞ୍ଚି ଯାଇଥିଲେ। କାରଣ ମୁଁ ବି ଯେଉଁ ଯାଇଥିଲି, ଭିଡ଼ିଓ ସୁଟ୍ କରୁଥିଲି ନା, ସେତେବେଳେ ବି ସବୁତକ ୟୁଟ୍ୟୁବର ମାନେ ହାଏ ହାଲୋ ଫ୍ରେଣ୍ଡସ୍ ସବୁ କରୁଥିଲେ। ଆଉ ଦେଖନ୍ତୁ, ବିଭିନ୍ନ ଭେରାଇଟିର ମାଛ ଅଛି। ଆପଣମାନେ ଯଦି ରାୟପୁରରେ ରହୁଛନ୍ତି, ତାହେଲେ ଏଇଠି ଆସିକିରି ଆପଣମାନେ ବି ମେଳାରେ ଏନ୍ଜୟ କରିପାରିବେ। ପିଲାମାନଙ୍କ ପାଇଁ ବହୁତ ମନୋରଞ୍ଜନ, ପିଲାମାନଙ୍କୁ ଦେଖିଲା ଭଳିଆ କିଛି ଜିନିଷ ଏଇଥରକ ଲାଗିଛି, ଯେଉଁଟାକି ଏଇ ବର୍ଷ ମେଳାରେ ଏଇଟା ମାଛ ଆକ୍ୱାରିୟମ୍ ଲାଗିଛି। ଆଉ ବହୁତ ଦେଖନ୍ତୁ, ମୋ ଝିଅ ତ ପୁରା ଏନ୍ଜୟ କରୁଛି। ଆପଣମାନେ ବି ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ, ଆପଣ ପିଲାମାନେ ବି ଏନ୍ଜୟ କରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛର ନାଁ ବି ସେଠି ଉପରେ ଲେଖା ହେଇଛି। ମାଛର ନାଁ ବି ଦେଖିକି ଆପଣ ଚିହ୍ନି ପାରିବେ ଯେ କେଉଁ ମାଛ କ'ଣ ବୋଲି। ଆଉ ମୁଁ ତ ମାଛର ବେଶୀ କିଛି ଜାଣିନି, ଚିହ୍ନିନି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ ତ କଥା ହେଉଛି ଏମିତି ଆଗକୁ। ସାଙ୍ଗମାନେ, ଏଠି କେବଳ ମାଛର ଇଏ ନାହିଁ, ଏଠି ସବୁ ପ୍ରକାରର ଖାଇବା ଅଛି, ସବୁ ଘରକରଣା ଜିନିଷ ବି ଅଛି। ଏଠି ସବୁ ଭେରାଇଟିର, ଯେମିତି ଆମର ଓଡ଼ିଶାରେ ବାଲିଯାତ୍ରାରେ ଯେଉଁ ପ୍ରକାରର ଜିନିଷ, ବାଲିଯାତ୍ରାଟି ବହୁତ ବଡ଼ ଥାଏ। ଆଉ ଏଠି ଯେହେତୁ ଛୋଟ ମୀନା ବଜାର ଭଳିଆ ପଡ଼ିଛି, ସବୁ ବାହାରୁ ଲୋକ ବି ଆସିକି ଏଠି, ମାନେ ଓଡ଼ିଶା ବାହାରୁ ବି, ଇଣ୍ଡିଆ ବାହାରୁ ବି ଲୋକମାନେ ଆସିକି ଏଠି ତାଙ୍କର ମେଳା ପକେଇଥାନ୍ତି। ଯେମିତି ଆମର ଓଡ଼ିଶାରେ ବାଲିଯାତ୍ରାରେ ଯେମିତି ବାହାରୁ ସବୁ ବିଦେଶରୁ ଲୋକ ଆସିଥାନ୍ତି, ଏଠି ବି ସେମିତି, ଏ ମେଳାରେ ବି ସେମିତି ଲାଗିଛି। ଯେହେତୁ ଏଟାକୁ ମିନି ମେଳା କୁହାଯାଉଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଖାଇବା। କିନ୍ତୁ ଆପଣମାନେ, ମୁଁ ଦେଖିଲି ଯେମିତି ଆମର ବାଲିଯାତ୍ରାରେ କମ୍ ରେଟ୍ରେ ଯେଉଁ ଖାଇବା ସବୁ ଥାଏ ନା, ଏଠି ସେଇଟା ନୁହେଁ। ଚାରୋଟି ପାନିପୁରୀକୁ 20 ଟଙ୍କା, 50 ଟଙ୍କା। ଚାରୋଟି ପାଞ୍ଚଟି ପାନିପୁରୀ ଗୋଟେ ପ୍ଲେଟ୍ରେ ଲଗେଇ ଦେଉଛନ୍ତି। ସେ ପ୍ଲେଟ୍ର ଦାମ ହେଉଛି 50 ଟଙ୍କା। ଏଠି ମୁଁ ଦେଖିଲି ସବୁ ଜିନିଷ ଠିକ୍ଠାକ୍ ଖାଇବା ଉପରେ, କାରଣ ଆମେ ଯେତେବେଳେ ବୁଲିବାକୁ ଆସିବୁ ମାନେ ତ ନିଶ୍ଚିନ୍ତ ଖାଇବୁ। ଆଉ ଏ ପ୍ଲେଟ୍ ପାଞ୍ଚଟା ପାନିପୁରୀ ଖାଇକିରି କାହାର ବା ପେଟ ପୁରିବ? ତେଣୁ କରିକି ଆମେ ତ ଏଠି କିଛି ଖାଇଲୁନି ସାଙ୍ଗମାନେ। ଆମେ ଯେହେତୁ ଘରେ ଖାଇବା ବନେଇକି ଆସିଥିଲୁ, ଘରେ ଯାଇକିରି ଖାଇଲୁ। କାରଣ ସବୁ ବହୁତ ମାନେ ଖାଇବା ଉପରେ ବହୁତ ରେଟ୍ ଏଠି। ତେଣୁ କରିକି ଆମେ ତ କିଛି ବି ବୋଲି କିଛି କେବଳ ହଁ, ଏଇ ମେଳାରେ ଆମେ ଯେତେବେଳେ ବି ଆସୁ ଏ ମେଳାକୁ, ଆମେ ଏଠି ଯେଉଁ ଆମର ଯେମିତି ରଜରେ ଯେଉଁ ପାନ ମିଳେ ନା, ଏଠି ସେଇ ପାନ ମିଳେ। ତେଣୁ କରିକି ମୁଁ ଯେତେବେଳେ ବି ଆସେ ତ ଆମେ 20 ଟଙ୍କାରେ ତିନୋଟି ଯେଉଁ ପାନ ଦିଅନ୍ତି, ନାଇଁ, 50 ଟଙ୍କାରେ ତିନୋଟି ପାନ ନା କ'ଣ ଏମିତି, ମୋର ଆଉ ମନେ ପଡ଼ୁନି। ତ ସେ ପାନ ଯେଉଁ ମିଳେ, ସେଇ ପାନକୁ ଆମେ ଖାଇକି ଘରକୁ ଯାଉ। ଯେହେତୁ ମୁଁ ଘରେ ଖାଇବାକୁ ବନେଇକି ଆସିଥାଏ, କାରଣ ମୋର ବି ଏତେ ପଇସା ନାହିଁ ଯେ ଆଜ୍ଞା ମୁଁ ଏଇ ଚାରୋଟି ପାଞ୍ଚଟି ପାନିପୁରୀକୁ ଦେଇକିରି 50 ଟଙ୍କାରେ ଖାଇବି। ତେଣୁକରି ଆମେ ଘରେ ଖାଉ। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ପାଖରେ ଯଦି ଅଧିକା ପଇସା ଥିବ, ତାହେଲେ ଆପଣମାନେ ଏଇଠି ଖାଇପାରିବେ, ନଚେତ ବାହାରେ ଯାଇକରି କେଉଁଠି ବି ଖାଇପାରିବେ। କିନ୍ତୁ ଆମେ ତ ବାହାରେ ବି କେଉଁଠି ଖାଇନଥିଲୁ, ଆମେ ଘରେ ଆସିକିରି ଖାଇଥିଲୁ, ଯେହେତୁ ଘରେ ମୁଁ ଖାଇବାକୁ ବନେଇକି ଯାଇଥିଲି। ତେଣୁ କରିକି bye friends, love you, take care, ଜୟ ଜଗନ୍ନାଥ। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇଠି ତ ଭଉଣୀମାନେ ସବୁ ବଢ଼ିଆ ବଢ଼ିଆ ପୋଜ୍ ଦେଇକି ଏତେ ବଢ଼ିଆ ଭାବରେ ଫଟୋ ଖିଚୁଛନ୍ତି। ଆଉ ମୁଁ ତ ଦୁଇଟା ଫୋନ୍ ଧରିକି ଏପଟରୁ ସେପଟ, ସେପଟରୁ ଏପଟ ଖାଲି ଭିଡ଼ିଓ ବନେଇବାରେ ଲାଗିଛି। କେଉଁଠି ସର୍ଟ ଭିଡ଼ିଓ ବନିବ, କେଉଁଠି ଲଙ୍ଗ୍ ଭିଡ଼ିଓ ବନିବ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ଫାଷ୍ଟ ଏଇଟା ଏଣ୍ଟ୍ରି ଏଇପଟରେ କୁପନ୍ କାଟିଲା ପରେ ଏଇପଟରେ ଯିବ, ଯିବା ପାଇଁ ଏପଟ ରାସ୍ତା। ଚାଲନ୍ତୁ, ଆମେ ତ ବାହାରକୁ ଝିଅର ମୋର ପଳେଇ ଆସିଲୁଣି। ଏବେ ଆପଣ ଥୋଡ଼ା ଆମେ ଟିକେ ଏବେ ଏନ୍ଜୟ କରିଦେବୁ ମେଳା। ଆଉ ଆପଣମାନେ ବି ଆମ ସାଙ୍ଗରେ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ love you friends, bye, take care. ଦେଖନ୍ତୁ ସାଙ୍ଗମାନେ, ମେଳା ବୁଲି ବୁଲି ଥକି ଗଲୁଣି, ଏବେ ଘରକୁ ଯିବା ପାଇଁ ସମୟ ହେଇଗଲା। ଆଉ ଦେଖନ୍ତୁ, ବାପ ଝିଅ କୁଆଡ଼େ ବାଇଆଣା ବାଇଆ ପାଗଳା ଭଳିଆ ବୁଲୁଛନ୍ତି। ମୁଁ ଖୋଜୁଛି ଚାରିପଟରେ। ହେଇ ଦେଖନ୍ତୁ, ଇଆଡ଼େ ବୁଲି ବୁଲି କୁଆଡ଼ୁ ଆସିଲେଣି ବାପ ଝିଅ। ଆଉ ଆମ କଲୋନୀରେ ଜଣେ ଭାଉଜ, ତାଙ୍କର ପିଲାମାନେ ସମସ୍ତେ ଦେଖା ହେଇଗଲେ ଏଇଠି। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ସେ ଆଇସ୍କ୍ରିମ୍ କୁଲଫି ଖାଇ ଖାଇକି ଦେଖନ୍ତୁ କୁନି ଝିଅଟି ଆସୁଛି। ଆଉ ଦେଖନ୍ତୁ, ତାଙ୍କର ଦୁଇଟା ଆଗ, ତିନିଟା ଆଗ ଝିଅ ତାଙ୍କର ଦେଖାହେଲେ। ଏବେ ଚାଲନ୍ତୁ, ସିଏ ବି ତାଙ୍କ ଘରକୁ ବାହାରିଲେ। ଏବେ ବାହାରିଲୁ ସାଙ୍ଗମାନେ ଘରକୁ। ଆଉ ଭିଡ଼ିଓଟି କେମିତି ଲାଗୁଛି? ଆଉ ଏଇଠି ମେଳାକୁ ଆପଣମାନେ ଆସନ୍ତୁ, ରାୟପୁରର ଭାଟାଗାଁରେ ମେଳା ପଡ଼ିଛି। ଆପଣ କ'ଣ ଥୋଡ଼ି ନା ଓଡ଼ିଶାରୁ ଆସିବେ? ଆଉ ଯେଉଁମାନେ ରାୟପୁରରେ ରହୁଛନ୍ତି, ଏ ମେଳାକୁ ଯାଇକରି ବୁଲନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆଉ ଯଦି ଅଧିକା ପଇସା ଅଛି, ତାହେଲେ ମେଳାରେ ବସିକିରି ଖାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ।